+2 ଆଡ଼ମିସନ୍ର ଫର୍ମ ଖୁବ୍ ଶୀଘ୍ର ଆରମ୍ଭ ହୋଇଯିବ, କିନ୍ତୁ ପିଲାମାନଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଛି କି ସାର୍, ଆମର କିଛିଟା ପ୍ରୋବ୍ଲେମ୍ ଆରାଇଜ୍ ହେଉଛି। ପ୍ରୋବ୍ଲେମ୍ କ'ଣ? ମୁଁ ଗୋଟି ଗୋଟି କରି ପ୍ରୋବ୍ଲେମ୍ କହିବି, ତା'ର ସଲ୍ୟୁସନ୍ ବି କହିଦେବି। ତ ଫାର୍ଷ୍ଟ ପ୍ରୋବ୍ଲେମ୍ ଆସୁଛି ପିଲାମାନଙ୍କର ଯେଉଁ ଆଧାର କାର୍ଡ଼ ଏବଂ ତାଙ୍କର ଯେଉଁ ମ୍ୟାଟ୍ରିକ୍ର ସାର୍ଟିଫିକେଟ୍ର ନାଁ କିମ୍ବା ଡେଟ୍ ଅଫ୍ ବାର୍ଥ ବହୁତ ସାରା ଭୁଲ ଆସୁଛି ବା ମିସମ୍ୟାଚିଂ ହେଉଛି। ତ ପିଲାମାନେ କରିବେ କ'ଣ? ଆଧାର କାର୍ଡ଼ ଯେଉଁ ମିଷ୍ଟେକ୍ ହେଇଛି, କେବେ ବି ଆପଣମାନଙ୍କର ଆଡ଼ମିସନ୍ ପାଇଁ ହାମ୍ପରିଂ କରିବ ନାହିଁ, ପ୍ରୋବ୍ଲେମ୍ କ୍ରିଏଟ୍ କରାଇବ ନାହିଁ। ତ ଯେଉଁମାନେ ଆଧାର କରେକ୍ସନ୍ କରୁଛନ୍ତି, ତ ସେମାନଙ୍କୁ 45 ଦିନ ସେମାନେ ସମୟ ଦେଉଛନ୍ତି, ଅର୍ଥାତ୍ ଦେଢ଼ ମାସ। ତ ଯେତେବେଳେ ଆପଣମାନଙ୍କୁ ସେମାନେ ଗୋଟେ ଏନରୋଲମେଣ୍ଟ ଗୋଟେ ନମ୍ବର ଆପଣମାନଙ୍କୁ ଗୋଟେ ପେଜ୍ ଆପଣମାନଙ୍କ ପାଖକୁ ପଳେଇ ଆସୁଛି, ତ ସେଇ ପେଜ୍କୁ ମଧ୍ୟ ଆପଣମାନେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନରେ ଦେଖେଇ ପାରିବେ, କିଛି ଅସୁବିଧା ହେବନି। ତ ଆପଣମାନଙ୍କ ପାଖରେ ଗୋଟେ ବ୍ୟାଙ୍କର ପାସବୁକ୍ ରହିଥିବା ନିହାତି ଆବଶ୍ୟକ। ଯେଉଁମାନେ +2ର ଫର୍ମ ପକାଇବେ, ସେମାନେ ତାଙ୍କର ଆକାଉଣ୍ଟର ଡିଟେଲ୍ସ ଦେବେ, ଯେମିତିକି ତାଙ୍କର ପାସବୁକ୍ ଦେବେ ବା ତାଙ୍କର ଆକାଉଣ୍ଟ ନମ୍ବର ଏବଂ ତାଙ୍କର IFSC code, କେଉଁ ବ୍ୟାଙ୍କ, କେଉଁ ବ୍ୟାଙ୍କର ବ୍ରାଞ୍ଚ। ତ ଏତିକି ମଧ୍ୟ ତୁମମାନଙ୍କୁ ଦେବାକୁ ପଡ଼ିବ। ଯଦି ମୁଁ +2ର ଡକୁମେଣ୍ଟର ଡିଟେଲ୍ସର କଥା ହେବି, କ'ଣ କ'ଣ ହେବ, ଆପଣମାନେ ଗୋଟେ ଖାତା ପେପରରେ ଲେଖିକି ରଖନ୍ତୁ ଯାହାଟା ମୁଁ କହୁଛି। ପ୍ରଥମେ ଆପଣମାନଙ୍କର କ'ଣ ଦରକାର? ଆଧାର କାର୍ଡ଼। ପ୍ରଥମେ ଆଧାର କାର୍ଡ଼।
ଆଧାର କାର୍ଡ଼।
ଆଧାର କାର୍ଡ଼ର କ'ଣ ଦରକାର ହେବ?
12ଟି ଡିଜିଟ୍ ନମ୍ବର, ବାସ୍ ସେଇ ଡିଜିଟ୍ର ନମ୍ବର ଦରକାର ହେବ। ତା ପୂର୍ବରୁ ଆପଣଙ୍କୁ କ'ଣ ଦରକାର ହେବ? ମୋବାଇଲ ନମ୍ବର ଥିବା ଦରକାର, ଯେଉଁ ମୋବାଇଲ ନମ୍ବରରେ କି ଆପଣଙ୍କର OTP ଆସିବ। କେବଳ ଯେ ମୋବାଇଲ ନମ୍ବର ନୁହେଁ, ଆପଣଙ୍କର ଗୋଟେ ମେଲ୍ ID ମଧ୍ୟ ଦରକାର ହେବ, ଯେଉଁ ମେଲ୍ ID କି ଆପଣଙ୍କର ମଧ୍ୟ ସଂଶ୍ଳିଷ୍ଟ ହେବା ଦରକାର। ଏବଂ ଆପଣଙ୍କର ଯେଉଁ ଅପ୍ ଟୁ ଡେଟ୍ ଯାହା ବି ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଅର ହେଲା, ଆପଣଙ୍କର ମୋବାଇଲକୁ ମେସେଜ୍ ଆସିବ, ଆପଣଙ୍କର ମେଲ୍କୁ ମଧ୍ୟ ମେସେଜ୍ ଆସିବ। ତ ଆଉ ଥରେ କହି ରଖୁଛି, ଆପଣଙ୍କର ଏବେ କ'ଣ କ'ଣ ଦରକାର ହେଲା କି ମୋବାଇଲ ନମ୍ବର ଦରକାର, ଇମେଲ୍ ID ଦରକାର ହେଲା ଏବଂ ଆପଣଙ୍କର ଆଧାର ନମ୍ବର ଦରକାର ହେଲା। ତାପରେ ପରେ ଆପଣଙ୍କର କ'ଣ ଦରକାର? ମ୍ୟାଟ୍ରିକ୍ର ରୋଲ୍ ନମ୍ବର ଦରକାର ହେବ। ଆଉ ଥରେ କହି ରଖିଲି, ମ୍ୟାଟ୍ରିକ୍ର ରୋଲ୍ ନମ୍ବର ଦରକାର ହେବ। ତ ଆପଣ ପ୍ରଥମେ କ'ଣ କରିବେ? ଯେତେବେଳେ ଫର୍ମ ଆପଣଙ୍କର ଆସିଯିବ, ଫାଷ୍ଟ ମୋବାଇଲ ନମ୍ବର ଏବଂ ଆପଣଙ୍କର ନେମ୍ ଆଉ ଇମେଲ୍ ID ଦେଲା ପରେ ଆପଣ ସବମିଟ୍ ମାରିବେ। ତ ଗୋଟେ OTP ଗୋଟେ ଯିବ, ଯେଉଁଟାକି ଆପଣଙ୍କ ମୋବାଇଲ ନମ୍ବରକୁ ଯିବ। ତ ସେଇ OTPଟି ଆପଣ ଦେଲା ପରେ ଆପଣଙ୍କର ରେଜିଷ୍ଟ୍ରେସନ୍ କମ୍ପ୍ଲିଟ୍ ହେଇଯିବ। ତ ମୋବାଇଲକୁ ଆପଣଙ୍କର ଗୋଟେ ୟୁଜର୍ ID ଆଉ ଗୋଟେ ପାସୱାର୍ଡ଼ ଯିବ। ତ ଯେଉଁଟାକି ଆପଣ ଦେବେ, ପାସୱାର୍ଡ଼ଟା ଆପଣ ନିଜେ କ୍ରିଏଟ୍ କରିବେ, ବୁଝିପାରିଲେ? ତ କ୍ରିଏଟ୍ ପାସୱାର୍ଡ଼ ଆଉ ରି ଏଣ୍ଟର ପାସୱାର୍ଡ଼ ଦୁଇଟା ଆସିଯିବ। ଆପଣ ନିଜେ ନିଜର ପାସୱାର୍ଡ଼ କ୍ରିଏଟ୍ କରିବେ ଆଉ ୟୁଜର୍ ID ଆପଣଙ୍କର ମୋବାଇଲ ନମ୍ବର ୟୁଜର୍ ID କିମ୍ବା ଆପଣଙ୍କର ଆଧାର କାର୍ଡ଼ ଆପଣଙ୍କର ୟୁଜର୍ ID ହେଇଯିବ, କିଛି ଅସୁବିଧା ନାହିଁ। ଆପଣଙ୍କ ମୋବାଇଲକୁ ମଧ୍ୟ ମେସେଜ୍ ଆସିଯିବ। ତାପରେ ଆପଣମାନଙ୍କର ଯାହା ଦରକାର ହେବ ବା ଯେଉଁ ଷ୍ଟେପ୍ଟି ଆପଣଙ୍କର ଦରକାର ହେବ, ତ ଆପଣ ଫାଷ୍ଟ ଆପଣମାନଙ୍କର ଯେଉଁ ନାଁଟି ଅଛି, ଆପଣଙ୍କର ନାଁ ଆପଣ ଲେଖିବେ। ତାପରେ ମ୍ୟାଟ୍ରିକ୍ର ରୋଲ୍ ନମ୍ବର ଆପଣ ପ୍ରୋଭାଇଡ଼ କରିବେ, ଯେଉଁ ରୋଲ୍ ନମ୍ବରଟି ଆପଣଙ୍କର ମ୍ୟାଟ୍ରିକ୍ର ରୋଲ୍ ନମ୍ବର। ତ ରୋଲ୍ ନମ୍ବର ପୁଟ୍ କଲା ପରେ ଆପଣଙ୍କର କମ୍ପ୍ଲିଟଲି ବାପାଙ୍କ ନାଁ, ମାଆଙ୍କ ନାଁ ଏବଂ କେଉଁ ସବଜେକ୍ଟରେ କେତେ ମାର୍କ ରଖିଛନ୍ତି, ସେ ସବୁଯାକ ଆପଣଙ୍କର ଆସିଯିବ। ତାପରେ ବିଭିନ୍ନ ସାରା ଷ୍ଟେପ୍ ଅଛି, ଆପଣ ଆପଣଙ୍କର ଡିଟେଲ୍ସ ଦେବେ, ଯେଉଁଟାକି ଆପଣମାନେ କେଉଁ କଲେଜ ଚୁଜ୍ କରିବେ, କ'ଣ କରିବେ, ଏସବୁ ଡିଟେଲ୍ସ ଆସିଯିବ। ତାପରେ ଆପଣମାନେ ପାସପୋର୍ଟ ସାଇଜ୍ ଫଟୋକୁ ଅପଲୋଡ଼ କରିବେ। ତ ସାଧାରଣତଃ 100 KB ଭିତରେ ଫଟୋ ହୋଇଥିବା ଦରକାର ତା ରିଜଲ୍ୟୁସନ୍। ତ ତାପରେ ଆପଣମାନଙ୍କର ବ୍ୟାଙ୍କର ଆକାଉଣ୍ଟ ନମ୍ବର, ଆକାଉଣ୍ଟ ଡିଟେଲ୍ସ ଆପଣ ପ୍ରୋଭାଇଡ଼ କରିବେ। ତାପରେ ସବମିଟ୍ ମାରିବେ, ଆପଣଙ୍କର ଫର୍ମ ହେଇଗଲା। ତାପରେ ଆପଣ ପ୍ରିଣ୍ଟ ଆଉଟ୍ କରିବେ। ତାପରେ ଯେତେବେଳେ କଲେଜ ମାନଙ୍କର ତାର କଟଅଫ୍ ଆରମ୍ଭ କରିବେ ବାହାର କରିବା, ତ ସେଇଠୁ ଆପଣମାନେ ଜାଣିପାରିବେ ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ହେଇଛି ନା ହେଇନି। ଯଦି ଆପଣମାନଙ୍କର ଫାଷ୍ଟ ସିଲେକ୍ସନ୍ରେ ହେଇନି, ଆପଣ ଯେଉଁ ପାଞ୍ଚଟା କଲେଜ ଦେଇଥିବେ, ହୁଏତ କେଉଁ କଲେଜ ଭିତରୁ ଆପଣଙ୍କର ଫାଷ୍ଟ ସିଲେକ୍ସନ୍ରେ ଆସିଯିବ। ତା ଉପରେ ମୁଁ ଗୋଟେ ସେପାରେଟ୍ ଭିଡ଼ିଓ କରିବି, ଡିଟେଲ୍ସ ବୁଝେଇଦେବି। ତ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କର, ସାଙ୍ଗମାନଙ୍କୁ ଜଣେଇ ଦିଅ ଏବଂ ନିର୍ମଳ କ୍ରିଏସନ୍କୁ ସବସ୍କ୍ରାଇବ୍ କର। ତ ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଆସ।